ଏ ଛକରେ କାଁ ଲାଗି ଭିଡ଼ କରିଛନ୍ ଆପଣମାନେ?
କାହିଁକି ଭିଡ଼ ବେଲେ ଆଜ୍ଞା, ମାନେ ପୂର୍ବତନ ମନ୍ତ୍ରୀ ଦିଲୀପ ରାଏ ଆଉଛନ୍, ସେଥିଲାଗି ସବୁ ପିଲାମାନେ।
କେନ୍ ଉଦ୍ଦେଶ୍ୟରେ ଆସିଛନ୍?
କେନ୍ ଉଦ୍ଦେଶ୍ୟ ବୋଲେ ସ୍ୱର୍ଗତ ସୁବଳ ଦାଙ୍କର ନାଁରେ ମାନେ ବିରାଟ ଫୁଟବଲ ହଉଛି ବରପାଲିରେ। ଆଉ ସେ ଉଦ୍ଘାଟନ ହେବା, ମାନ୍ୟବର ଏକ୍ସ ମନ୍ତ୍ରୀ ଦିଲୀପ ରାଏ ସେ ଉଦ୍ଘାଟନ।
और କେ କେ ରହିବେ?
ଆମର ମନ୍ତ୍ରୀ ରହିବେ ରୀତା ସାହୁ, ସବୁ ଅଞ୍ଚଳର ଲୋକ ରହିବେ। ଦିଲୀପ ରାୟ ଜିନ୍ଦାବାଦ।
ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଆଜି 6 ଜାନୁଆରୀ ଦିନେ ପୂର୍ବତନ ମନ୍ତ୍ରୀ ଦିଲୀପ ରାଏ ବରପାଲି ଆସିଥିଲେ। କାର୍ଯ୍ୟକ୍ରମ ଥିଲା ସୁବଲ ସାହୁ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନର। ବରପାଲି ଗାନ୍ଧୀ ଛକରେ ତାଙ୍କର ସ୍ୱାଗତ କରି ବରପାଲି ବଲ୍ ଫିଲ୍ଡକେ ନିଆଗଲା। ସେନେ ଟୁର୍ଣ୍ଣାମେଣ୍ଟର ପତାକା ଉତ୍ତୋଳନ ପରେ ଦିଲୀପ ତାଙ୍କର ଅଭିଭାଷଣ ରଖିଥିଲେ। ପରେ ସୁବଲ ସାହୁ ଚିଲଡ୍ରେନ୍ ପାର୍କରେ ଯାଇକରି ସୁବଲଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସେନେ ବିଏନ୍ ନ୍ୟୁଜ୍ ତାଙ୍କର ଦ୍ୱିପଦ କଥା ନେଇଥିଲା। ତ ଦେଖୁନ୍, ସୁନୁନ୍ ସେହି ମୁହୂର୍ତ୍ତର ବିଶେଷ ଅଂଶ। ଧନ୍ୟବାଦ।
ତାଙ୍କ ସହିତ ଆମର ସମ୍ମାନନୀୟ ଦିଲୀପ ରାଏ, ମାନ୍ୟବର ଦିଲୀପ ରାୟ ବର୍ଣ୍ଣାଢ୍ୟ ଉଦ୍ଘାଟନୀ ସମାରୋହ ଆରମ୍ଭ ହେବ। ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ସ୍ୱାଗତ ମଧ୍ୟ ଜଣାଉଛୁ। ସୁବଲ ସାହୁ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବ ଏହି ଶିଳ୍ପପତି ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଦିଲୀପ ରାୟ ମହୋଦୟ ତାଙ୍କର ବହୁମୂଲ୍ୟ ସମୟ ଭିତରୁ କାଣିଚାଏ ଆମ ପାଇଁ ଦେଇଥିବାରୁ ନିଶ୍ଚିତ ଭାବରେ ଏହି ସୁବଲ ସାହୁ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ସମସ୍ତ କର୍ମକର୍ତ୍ତା ଏବଂ ବରପାଲିର ସମସ୍ତ ଜନସାଧାରଣ ନିଶ୍ଚିତ ଭାବରେ ତାଙ୍କ ଆଗରେ ସବୁଦିନ ପାଇଁ କୃତଜ୍ଞ ହୋଇ ରହିବେ। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ପୂଜାର୍ଚ୍ଚନା କରି ଏବଂ ପ୍ରଦୀପ ପ୍ରଜ୍ୱଳନ କରି ଏହି ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ ସେ କରିବେ। ଏହି ପତାକାକୁ ଉତ୍ତୋଳନ କରି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବେ ଏବଂ ଏହି ଅବସରରେ ମୁଁ ଶ୍ରୀଯୁକ୍ତ ଦିଲୀପ ରାୟଙ୍କୁ ଅନୁରୋଧ କରିବି, ସେ ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ତାଙ୍କ ମୁହଁରୁ ଦୀପଦ ମିଠା କଥା କହିବେ। ଶ୍ରୀଯୁକ୍ତ ରାୟ ମହୋଦୟ।
ଆଜି ବଡ଼ ଖୁସିର କଥା ଯେ ସୁବଳ ସାହୁ ପ୍ରିଭିଲେଜରେ ପ୍ରଥମ ଥର ପାଇଁ ଆସିଛି। ଆପଣ ସୁବଳ ସାହୁ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏଇଟା ଥର୍ଡ ଇୟର ବୋଧେ ଆପଣ କରୁଛନ୍ତି, ସକ୍ସେସଫୁଲି କରୁଛନ୍ତି। ତା ପାଇଁ ଡାକିଥିବାରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ସୁବଳ ମୋର ଛୋଟ ଭାଇ ଥିଲା। ସେ 1990ରୁ, 1990ରୁ ମୁଁ ଚିହ୍ନିଛି। ଗ୍ରେଟ୍ ଲିଡର, ଭଲ ଲିଡର ଆଉ ନିଜ ଏରିଆ ପାଇଁ ସବୁବେଳେ ଚିନ୍ତିତ ଥିଲା। ବହୁତ ସମୟରେ ମୋ ପାଖକୁ ଆସିଛି ସାହାଯ୍ୟ ନେବା ପାଇଁ। ଆଉ ମୋର ବହୁତ ଖୁସି ଯେ ତାଙ୍କ ସ୍ତ୍ରୀ ସୁଦ୍ଧା ଆଜି ଏଠିକା ଏମଏଲଏ, ତାଙ୍କର ମନ୍ତ୍ରୀ ବି ହେଇଛନ୍ତି। ସେ ଆଉ ତାଙ୍କ ପୁଅ ସୁବୋଧ ସବୁବେଳେ ମୋ ସାଥିରେ ଅଛନ୍ତି। ତାଙ୍କୁ ଯେତେବେଳେ ଯାହା ଦରକାର, ମୁଁ ତାଙ୍କ ପାଇଁ ଅଲୱେଜ ଅଛି। ଆପଣଙ୍କ ଏରିଆ ପାଇଁ ବି ଯଦି ଯାହା ଦରକାର ମୋତେ କହିବେ, ମୋ ଦ୍ୱାରା ଯାହା।
सुबल साहू अमर रहे, अमर रहे, अमर रहे। सुबल साहू अमर रहे,
अमर रहे, अमर रहे।
ଆଜ୍ଞା, ଆଜି ଆପଣ ବରପାଲି ଆଇଲେ ସ୍ୱର୍ଗତ ସୁବଲ ସାହୁଙ୍କ ଫୁଟବଲ ଟୁର୍ଣ୍ଣାମେଣ୍ଟ ଓପନିଂ କରିକରି। ରାଜ୍ୟ ସରକାର କ୍ରୀଡ଼ା ଉପରେ ବିଶେଷ ଧ୍ୟାନ ଦେଉଛନ୍, ସେ ବିଷୟରେ ଆଉ କାଣା କାଣା ହେବାର କଥା ଆପଣ କହିବେ?
ସବୁଠୁ ବଡ଼ କାମ କରିଛନ୍ତି ଯେଉଁଟା ଆମ ରାଉରକେଲାରେ ଯେଉଁ ୱାର୍ଲଡ ହକି ଷ୍ଟାଡିୟମଟା ତିଆରି କରିଛନ୍ତି ୱାର୍ଲଡ କ୍ଲାସ୍ରେ, ସେଇଟା ପାଇଁ ତାଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେଉଛି। ଆଉ ଆଜିକା ଦିନରେ ଗୋଟେ ଯେଉଁ ପ୍ରଚାର ହେଇଛି, ସାରା ଇଣ୍ଡିଆରେ ଜାଣିଲେଣି ଯେ ସ୍ପୋର୍ଟସ୍ କ୍ୟାପିଟାଲ କହିଲେ ଓଡ଼ିଶାକୁ ମନାଯାଉଛି। ସେଥିପାଇଁ ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ପ୍ରେଜେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସ୍ପୋର୍ଟସକୁ ଯେଉଁ ଏନକରେଜ୍ କରନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆପଣ କାଣା ଯୋଗଦାନ ରହିଥିଲା କ୍ରୀଡ଼ା ଉପରେ?
ଆଉ କେବେ?
ଆପଣଙ୍କର ମନ୍ତ୍ରୀ ଯେତେବେଳେ ଥିଲେ।
ଆମେ ସେ ଛୋଟ ମୋଟ ଷ୍ଟାଡିୟମ କରୁଥିଲୁ। ସେତେବେଳେ ତ ଏତେ ପଇସା ନଥିଲା, କିନ୍ତୁ ଯାହା ହେଉଛି ଫୁଟବଲ ଫିଲ୍ଡ ଛୋଟ ମୋଟ ଷ୍ଟାଡିୟମ ବହୁତ କରାହେଇଛି ସେ ସମୟରେ।
ସୁବଲ ସାହୁଙ୍କର ସାଙ୍ଗରେ ଆପଣଙ୍କର ଘନିଷ୍ଠ ସମ୍ପର୍କ ଥିଲା, ତାଙ୍କର ବିଷୟରେ ଆପଣ କାଣା କହିବେ? ତାଙ୍କର ବ୍ୟକ୍ତିତ୍ୱ କେନ୍ତା ଥିଲା? ରାଜନୀତିକ ହିସାବରେ ସେ କେନ୍ତା ଥିଲେ?
1990ରୁ ମୁଁ ତାଙ୍କୁ ଚିହ୍ନିଛି। ଅଲମୋଷ୍ଟ 30-35 ବର୍ଷ ହେଲା ତାଙ୍କ ସାଙ୍ଗେ ଚିହ୍ନା ପରିଚୟ ଥିଲା। ସେ ଗୋଟେ ଡାଇନାମିକ୍ ଲିଡର ଥିଲେ। ତାଙ୍କୁ ଯାହା ପଲିଟିକାଲି ମୋ ଦ୍ୱାରା ହେଇପାରିଲା, ମୁଁ ସେତେବେଳେ ସାହାଯ୍ୟ କରିଥିଲି। ଆଉ ମୁଁ ଜାଣିଥିଲି ଯେ ସେ ଗୋଟେ ଡାଇନାମିକ୍ ଲିଡର, ନିଜ ଏରିଆ ପାଇଁ ଆଉ ଓଡ଼ିଶା ପାଇଁ ସବୁବେଳେ ଲଢ଼ିବାକୁ ତିଆରି ଥିଲେ ଆଉ କରୁଥିଲେ ବି, ଲଢ଼ୁଥିଲେ।
ବର୍ତ୍ତମାନ ତାଙ୍କର ସ୍ତ୍ରୀ ଅଛନ୍ MLA ଆଉ ମନ୍ତ୍ରୀ ବି ଅଛନ୍। ସେ ଏଜ୍ ଏ ଲିଡର ଆପଣଙ୍କୁ କେନ୍ତା
ବହୁତ ଭଲ। ସେ ମୋ ସାଙ୍ଗରେ କନଷ୍ଟାଣ୍ଟ ଟଚ୍ରେ ଅଛନ୍ତି। ସେ ତାଙ୍କ ପୁଅ ସବୁବେଳେ, ମୁଁ ଭାବୁଛି ମାସକୁ ଥରେ ଆମର ଦେଖା ହୁଏ ଆଉ ମୋଠୁ ଯାହା ଆଡ଼ଭାଇସ୍ ନେବା କଥା ନିଅନ୍ତି। ଆଉ ମୁଁ ବଡ଼ ଖୁସି, ଯାହାକୁ ପଚାରିଲେ ଯେ ବହୁତ ସୁନ୍ଦର ଭାବରେ ସେ ଚଲାଉଛନ୍ତି। ଧନ୍ୟବାଦ।